ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଦ୍ୱିତୀୟ ଭାଗକୁ ଆଗେଇ ନେବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଦେଖିବା କ'ଣ ଦ୍ୱିତୀୟ ଭାଗରେ ଯେ ରାମଚନ୍ଦ୍ରଙ୍କର ଶିବିରରେ ସୈନ୍ୟ ସଂଖ୍ୟା ଜାଣିବା ତଥା ବିଭୀଷଣ ଏବଂ ଅଙ୍ଗଦକୁ ରାମଙ୍କ ଠାରୁ ବିଚ୍ଛେଦ କରିବା ବା ଦୂରେଇ ଦେବା ଉଦ୍ଦେଶ୍ୟରେ କୂଟନୀତି ବିଶାରଦ ରାବଣ କ'ଣ ବିଚାର କରିଛି, ସେ ବିଷୟରେ ଆଜିର ଭିଡ଼ିଓରେ ଦେଖିବା। ପ୍ରଥମେ ଅଛି କ'ଣ? ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଆମେ ପୂର୍ବ ପ୍ରସଙ୍ଗରେ ଦେଖିଲେ ରାମଚନ୍ଦ୍ର ପ୍ରୟାସ କରିଛନ୍ତି ଲଙ୍କା ଯାତ୍ରା କରିବା ପାଇଁ। ସେଥିପାଇଁ ସେ କ'ଣ କଲେ? ପଥର ନିକ୍ଷେପ କରିଛନ୍ତି ସମୁଦ୍ରରେ ସେତୁବନ୍ଧ ନିର୍ମାଣ ଉଦ୍ଦେଶ୍ୟରେ। କିନ୍ତୁ ପଥର ଗୁଡ଼ିକ ସବୁ ବୁଡ଼ି ଯାଇଛି, ଯାହାଫଳରେ ସେ ବିସ୍ମୟ ପ୍ରକାଶ କରିଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଛନ୍ତି ଏବଂ ତତ୍ପରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିଛନ୍ତି ନା ତପସ୍ୟା କରିଛନ୍ତି। ଏଇ ଯେଉଁ ଦ୍ୱିତୀୟ ଭିଡ଼ିଓ ଆମେ ଦେଖିବା କ'ଣ ନା ରାବଣ ଚିନ୍ତା କରିଛି କ'ଣ ନା ବରଗିଲା। ବରଗିଲା ଅର୍ଥ କ'ଣ? ପଠାଇଲା। ବରଗିଲା ସେ ଶୁକ ସାରଣ କରି ଚାରଜେ। ନିଜର ଦୁଇଟି ମନ୍ତ୍ରୀ ଶୁକ ଏବଂ ସାରଣ, ତାକୁ ଦୂତ ହିସାବରେ ରାମଙ୍କ ଶିବିରକୁ ପଠେଇଛି। କିଏ ପଠେଇଛି? ହଁ, ରାବଣ ପଠେଇଛି। କ'ଣ ପାଇଁ ପଠେଇଛି ନା ଜାଣିବା ପାଇଁ କ'ଣ ନା ରାମଙ୍କର ଶିବିରରେ ସୈନ୍ୟ ସଂଖ୍ୟା କେତେ ଅଛନ୍ତି ତାହା ଜାଣିବେ। ଏବଂ ରାବଣ ଜାଣିଥିଲା ଯେ ମୋର ଭାଇ ବିଭୀଷଣ ତଥା ବାଳିର ପୁତ୍ର ଅଙ୍ଗଦ, ଇଏ ହେଉଛନ୍ତି ଏଇ ଦୁଇ ଜଣ ଯୋଦ୍ଧା ରାମଙ୍କୁ ବେଶୀ ସାହାଯ୍ୟ କରୁଛନ୍ତି। ତେଣୁ ସେ ଦୁଇ ଜଣଙ୍କୁ ଯଦି ମୁଁ ହଟେଇ ଦେବି, ତାହେଲେ ଯୁଦ୍ଧରେ ମୁଁ ନିଶ୍ଚିତ ଭାବରେ ଜୟଲାଭ କରିବି। ତେଣୁ ସେ କ'ଣ କରିଛି ନା ନିଜର ଦୁଇ ଜଣ ଯେଉଁ ମନ୍ତ୍ରୀ ଅଛନ୍ତି ନିଜ ରାଜସଭାର, ଶୁକ ଏବଂ ସାରଣ, ତାଙ୍କୁ ଚାର ହିସାବରେ ପଠେଇଛି। କ'ଣ ବାର୍ତ୍ତା ଦେଇଛି ନା ବରଗିଲା ଶୁକ ସାରଣ କରି ଚାର ଯେ କହିଲେ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। କହିଲେ ତମେ ଯିବ, ମୋର ସାନ ଭାଇ ବିଭୀଷଣକୁ କହିବ ଯେ ତୁମର ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ହେଲା ପିଲାମାନେ ବଡ଼ ଭାଇ ବା ଅଗ୍ରଜ, ପିତା ସଦୃଶ, ପିତା ସରି ଅର୍ଥ ପିତା ତୁଲ୍ୟ ବା ପିତା ସଦୃଶ, ଯଦି ସେ କୋପରେ କିଛି କଥା କହିଦେଇଛନ୍ତି, ତାହେଲେ ତୁମେ ସେଇଟାକୁ ଧରିବା ଆଦୌ ଉଚିତ ନୁହେଁ। ତେଣୁ ତୁମେ ସେ କଥା ଭୁଲିଯାଅ ଏବଂ ପୁନର୍ବାର ଲଙ୍କାକୁ ପ୍ରତ୍ୟାବର୍ତ୍ତନ କର। ଏ କଥା ତାକୁ କହିବ ବୋଲିକି ରାବଣ ଶୁକ ସାରଣ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲା। ତାପରେ କ'ଣ କହିଛନ୍ତି ନା ବୁଝି ନ ବୁଝି କୋପିତା ବାଣୀ ପିତା କରିଯେ। ଆଉ କ'ଣ କହିଲେ? ଐଶ୍ୱର୍ଯ୍ୟକୁ ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣ। ବିଭୂତି ଅର୍ଥ ପିଲାମାନେ ହେଉଛି ସମ୍ପଦ, ଐଶ୍ୱର୍ଯ୍ୟ। ଏଇ ଯେଉଁ ଐଶ୍ୱର୍ଯ୍ୟ ଅର୍ଥ ରାଜକୂଳରେ ପରିବାର, ରାଜ ପରିବାର ଜନ୍ମ ହୋଇଥିଲା କିଏ ସେ? ବିଭୀଷଣ। ତେଣୁ କବି କହୁଛନ୍ତି ରାବଣ ବର୍ତ୍ତମାନ ପ୍ରକାଶ କରୁଛି କାହା ଆଗରେ ନା ଶୁକ ସାରଣ ଆଗରେ। ସେ ବିଭୀଷଣକୁ କହିବ, ତୁ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଥିଲୁ, ବହୁ ଐଶ୍ୱର୍ଯ୍ୟ ସମ୍ପଦର ଅଧିକାରୀ ହେଇଥିଲୁ, କିନ୍ତୁ ଆଜି ଯାଇକି କାହିଁକି ବନବାସୀ ସେ ରାମଙ୍କ ପାଖରେ ତୁ ଶରଣ ପଶିଛୁ? ପିଲାମାନେ, ଏଠି ବିଭୂତି ଭୂଷଣ ଅର୍ଥ ହେଉଛି କ'ଣ ନା ଭସ୍ମଭୂଷଣ, ବା ଏଇଟା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଗଲେ ମଧ୍ୟ ଏଠି ବିଭୀଷଣକୁ ଲକ୍ଷ୍ୟ କରିକିରି ରାବଣ କହିଛି। ତେଣୁ କ'ଣ କହିଲେ? ବଡ଼ କୂଳେ ଜନମି ଶରଣେ କି କାରଣ। ଅତି ଲଜ୍ଜାଜନକ କଥା, କାରଣ ତୁ ବଡ଼ କୂଳେ ଜନ୍ମ ହେଇ ତୁ ଯାଇ ବନବାସୀ ସେଇ ଯେଉଁ ଜଟାବଳକଳଧାରୀ ରାମଙ୍କ ପାଖରେ ଶରଣ ପଶିବାଟା ଅତ୍ୟନ୍ତ ଲଜ୍ଜାକର ବିଷୟ। ତାକୁ ଟିକେ କଥା କହିବ। ଆଉ କ'ଣ କହିବ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅଙ୍ଗଦକୁ କହିବ, ଅଙ୍ଗଦ କିଏ ପିଲାମାନେ ନା ବାଳିର ପୁତ୍ର। ତାକୁ ଅଙ୍ଗଦକୁ କହିବ କ'ଣ ଯେ ପିତା ହେଉଛି ପିତାର ଶତ୍ରୁକୁ ପୁଣି ଭକ୍ତି ଦେଖିବାଟା ଅତ୍ୟନ୍ତ ଲଜ୍ଜାକର ବିଷୟ। କାରଣ ତାଙ୍କର ପିତା କିଏ ସେ? ବାଳି। ବାଳିକି ବଧ କରିଥିଲେ କିଏ ସେ? ହଁ, ରାମଚନ୍ଦ୍ର ବଧ କରିଥିଲେ। ତେଣୁ ତମେ ତାଙ୍କୁ କହିବ, କାହାକୁ? ଅଙ୍ଗଦକୁ କହିବ ଯେ ପିତାଙ୍କର ଯିଏ ଶତ୍ରୁ, ପିତୃହନ୍ତା, ତାର ପ୍ରତିଶୋଧ ନେବା ପରିବର୍ତ୍ତେ ତାକୁ ସାହାଯ୍ୟ କରିବା, ତାଙ୍କ ପାଖରେ ରହିକି କାର୍ଯ୍ୟ କରିବାଟା ଅତ୍ୟନ୍ତ ଲଜ୍ଜାକର କଥା। ତେଣୁ ଏଇଟା କରିବା ଉଚିତ ନୁହଁ। ଏବଂ ବାଦ ରଚାଇ, ତାଙ୍କୁ କହିବ ଯେ ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ପିତୃବ୍ୟ ଅର୍ଥ କ'ଣ ନା ପିତାର ସାନ ଭାଇ। ବାଳିର ସାନ ଭାଇ କିଏ ସେ? ସୁଗ୍ରୀବ। ତେଣୁ ସୁଗ୍ରୀବକୁ କହି ତୁମେ ରାମଙ୍କର ସେନା ଛାଉଣିରୁ ତୁମର ସେନାମାନଙ୍କୁ ବାହୁଡ଼େଇ ନେବ ବୋଲିକି ଏଇ ଖବରଟି ଦେବାକୁ ରାବଣ କ'ଣ କରିଛି? ଶୁକସାରଣଙ୍କୁ ନିର୍ଦ୍ଦେଶ ଦେଇଛି। କଥା ଶୁଣିଲା ପରେ ବିହାୟସେ, ବିହାୟସ ଅର୍ଥ ପିଲା କ'ଣ? ଆକାଶ। ବିହାୟସ ଅର୍ଥ ଆକାଶ, ଆକାଶେ ବିହାୟସେ, ବିହାୟସେ ବିହରି, ବିହରି ଅର୍ଥ ଭ୍ରମଣ କରି, ବିହରି ସାଗରେ ଜିଣି ଯାଇ। କାହିଁକିନା ସେମାନେ ଥିଲେ ରାକ୍ଷସ, ସେମାନଙ୍କର ଥିଲା କ'ଣ? ରୂପ ବଦଳେଇ ପାରିବେ। ତେଣୁ ରାକ୍ଷସ ସେଇ ଯେଉଁ ଶୁକ ସାରଣ ଦୁଇ ଜଣ କ'ଣ କଲେ? ସାଙ୍ଗେ ସାଙ୍ଗେ ନିଜର ରୂପ ବଦଳେଇ ଦେଲେ। କ'ଣ କଲେ ନା ବର୍ତ୍ତକ ରୂପ ବା ଟେଣ୍ଟେଇ ପକ୍ଷୀ ହୋଇ ସେମାନେ କ'ଣ କଲେ? ଆକାଶ ମାର୍ଗରେ ଉଡ଼ି ଉଡ଼ିକି ସମୁଦ୍ରକୁ ଅତିକ୍ରମ କଲେ। ତେଣୁ ବିହାୟସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହି। ସେମାନେ ବର୍ତ୍ତକ ରୂପ ଧାରଣ କରି, ହେଲା, ବତକ ଜାତି ପ୍ରଜାତିର ସେମାନେ ସେଇ ଟେଣ୍ଟେଇ ପକ୍ଷୀ, ସେମାନେ କ'ଣ କଲେ ନା ଧାରଣ କରିକି ଯାଇକି ପହଞ୍ଚିଲେ କୋଉଠି? ରାମଙ୍କର ଶିବିରରେ। ଏବଂ ଦେଇଛି ବିଖ୍ୟାତ କରୁ, ଏକଥା କୁହାଯାଇଛି କ'ଣ ନା ବିଖ୍ୟାତ କରୁ ବିଂଶତି କର କହିବାର। ବିଂଶତି କର ହେଲା ବିଂଶ କର ଅର୍ଥ 20 ହାତ। 20 ହାତ ବିଶିଷ୍ଟ ରାବଣ ଯେତେବେଳେ ଏ କଥା କହିଛି, ସାଙ୍ଗେ ସେମାନେ ଭୟରେ କ'ଣ କଲେ? ଅତ୍ୟନ୍ତ ବ୍ୟଗ୍ର ଭାବରେ ଭୟଭୀତ ହେଇକି ସେମାନେ ରାବଣପୁର ଛାଡ଼ିକି ଯାଇକି ପହଞ୍ଚିଲେ କୋଉଠି? ରାମଙ୍କ ଶିବିରରେ। ତାପରେ କ'ଣ ହେଲା? ସେଠି ଯାଇକିରି ଏ ବାର୍ତ୍ତାକୁ ଦେଲେ। କାହାକୁ? ବିଭୀଷଣକୁ ବାର୍ତ୍ତା ଦେଲେ ଏବଂ ଅଙ୍ଗଦକୁ ବାର୍ତ୍ତା ଦେଲେ। ସେମାନେ ଯାହା ପ୍ରତିକ୍ରିୟା ପ୍ରକାଶ କଲେ, ତାକୁ ଏମାନେ ଯେହେତୁ ଥିଲେ ଚାର ବା ଦୂତ, ସେମାନେ ଆଣିକି ରାବଣ ପାଖରେ ପହଞ୍ଚିଲେ। କ'ଣ ରାବଣ କହିଲେ ଦେଖନ୍ତୁ, କହିଛି ଯେ ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ବାହୁଡ଼ିଣ ରାବଣେ କହି ଶୁଣ ଦେବ ରିପୁ। ସେଇ ଯେଉଁ ଶୁକ ସାରଣ ଦୁଇ ଜଣ ଯାକ ଫେରିକି ଆସିଲେ ରାମଙ୍କ ଶିବିରରୁ ବାର୍ତ୍ତା ଆଣିକିରି, କହିଲେ ଆଜ୍ଞା ଆମେ ଯାଇକି ପହଞ୍ଚିଲୁ, ହେ ଦେବରିପୁ। ଦେବରିପୁ କିଏ ସେ ନା ଦେବତାମାନଙ୍କର ରିପୁ। ରାବଣ ଥିଲା ଦେବରିପୁ। କାହିଁକି ନା ରାମଚନ୍ଦ୍ର ଥିଲେ ଦେବତା, ତାଙ୍କର ଶତ୍ରୁ ଯେହେତୁ ଦେବରିପୁ ରାବଣ କୁହାଯାଏ। ତେଣୁ ହେ ଦେବରିପୁ, ହେ ରାବଣ, ଆମେ ଯାଇକି ଆପଣଙ୍କ ଭାଇକି କହିଲୁ, ବିଭୀଷଣ ଭାଇକି ଯେତେବେଳେ କହିଲୁ, ସିଏ କହିଲେ ହଁ ଯିବି, ଯିବାର ମୋର ଆପତ୍ତି ନାହିଁ, ମନା ନାହିଁ, କିନ୍ତୁ ଯଦି ବଡ଼ ଭାଇ ଆଣିକି ରାମଙ୍କର ପତ୍ନୀ ସୀତାଙ୍କୁ ତାଙ୍କ ପାଖରେ ସମର୍ପଣ କରିବ ଏବଂ ଭୁଲ କ୍ଷମା ମାଗିବ, ତାହେଲେ ମୁଁ ଯିବି। ଆଉ କ'ଣ ହେଲା ନା ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ତାପରେ ବଞ୍ଚିଲୁ ଅଙ୍ଗଦ ଅଙ୍ଗ ଦେବାରୁ କି ଧର୍ମେ। କହିଲେ ଆଜ୍ଞା ଆମେ ଭାଗ୍ୟ ବଳରୁ ବା ଧର୍ମ ବଳରୁ ବଞ୍ଚିଗଲୁ। ଯେତେବେଳେ ଆଜ୍ଞା ଆପଣଙ୍କ ତଥ୍ୟକୁ ନେଇକିରି ଆମେ କ'ଣ କରିଛୁ, କହିଲୁ କାହା ଆଗରେ? ଅଙ୍ଗଦ ଆଗରେ। ସେତେବେଳେ ଆଜ୍ଞା ସିଏ କ'ଣ କଲା? କୋପାନଳ ହୋଇ ରାଗିଯାଇ କ'ଣ କଲା? ଗୋଟେ ଖୁବ୍ ଜୋରରେ ଆକାଶକୁ ଲକ୍ଷ୍ୟ କରି କ'ଣ କରିଛି ନା ବିଧା ପ୍ରୟୋଗ କଲା, ମୁଷ୍ଟିକା ପ୍ରୟୋଗ କଲା। କ'ଣ ହେଇଛି ଯେ ବଞ୍ଚିଲୁ ଅଙ୍ଗଦ ଅଙ୍ଗେ ଦେବାରୁ କି ଧର୍ମେ, ବଜ୍ରାଘାତ ସମ ପ୍ରହାରିଲା ବ୍ୟୋମେ ଯେ। ଏତେ ଜୋରରେ ରାଗିଗଲା ସେ ଆକାଶକୁ ଲକ୍ଷ୍ୟ କରି କ'ଣ କରିଛି? ଖୁବ୍ ଜୋରରେ ଗୋଟେ ବିଧା ଦେଲା। ଆଜ୍ଞା ସେ ବିଧା ବାଜିଥିଲା ଆମ ଦେହରେ, ଆମେ ନିଶ୍ଚିତ ଭାବରେ ମରିଥାନ୍ତୁ। କିନ୍ତୁ ଦେଖନ୍ତୁ, ସେଇ ବିଧାକୁ ଲକ୍ଷ୍ୟ କରି କବି କ'ଣ କଲେ? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ଏବଂ ବିନ୍ଧ୍ୟ ଭାନୁ ତୋଷି ବଞ୍ଚା ତୋଷି ହେଲେ ବଞ୍ଚାଇ ଦୈବ ଯେ। ଅର୍ଥ ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଙ୍କର ଗତିପଥକୁ ବାଧା ଦେଉଥିଲା ବା ବ୍ୟାଘାତ ସୃଷ୍ଟି କରିଥାଏ, ତାହା ସେତେବେଳେ ସେଇ ଯେଉଁ ଆଘାତ ଦେଇଥିଲା ବଜ୍ରଘାତ ସମ, ସେ ଆଘାତ ପ୍ରାପ୍ତ ହୋଇଥିଲେ ସେ ପାତାଳଗାମୀ ହେଇଥାନ୍ତା। ଏବଂ ସେଥିରେ ସୂର୍ଯ୍ୟଦେବ ଭାନୁ, ବିନ୍ଧ୍ୟ ଭାନୁ, ଭାନୁ ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ଖୁସି ହେଇଥାନ୍ତେ। କାହିଁକି ନା ସୂର୍ଯ୍ୟଙ୍କର ଗତିପଥକୁ ବାଧା ସୃଷ୍ଟି କରୁଥିବା ଅତି ଉଚ୍ଚ ବିନ୍ଧ୍ୟ ପର୍ବତ ନିଶ୍ଚିତ ଭାବରେ ରସାତଳଗାମୀ ହେଇଥାନ୍ତା। ତେଣୁ ତାର ଯେଉଁ ଆଘାତ, ବଜ୍ରାଘାତ ସମ ପ୍ରହାରକୁ ଆମେ କ'ଣ କଲୁ? ସହ୍ୟ କରିପାରିଲୁ। କିନ୍ତୁ ଆମ ଧର୍ମ ବଳରୁ ଆମେ କ'ଣ କଲୁ? ସେଠି ବଞ୍ଚିକି ପଳେଇ ଆସିଲୁ। ତାପରେ କ'ଣ କହିଲେ? ରାବଣ ଏଠୁ କ'ଣ କରିଛି? ପଚାରିଛି ଯେ ଆଚ୍ଛା କହିଲ, ରାମଙ୍କର ଶିବିରରେ କେତେ ସୈନ୍ୟ ସଂଖ୍ୟା କ'ଣ ଅଛି? ତେଣୁ ପଚାରିଛି କ'ଣ କବିତା କହିଲେ କବି? ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ନାହିଁ ଯେ, ବାରି ରାଶିରେ ଜନିତ ସେତେ ଶଙ୍ଖ ନାହିଁ ଯେ। ଅର୍ଥ ଯେତେବେଳେ ସୈନ୍ୟ ସଂଖ୍ୟା ପଚାରିଲେ ଯେ ସମୁଦ୍ରର ଯେଉଁ ଜଳରାଶି ଭିତରେ ଯେଉଁ ଅସଂଖ୍ୟ କୋଟି କୋଟି ସଂଖ୍ୟକ ଶଙ୍ଖ ରହିଛି, ତାଠାରୁ ଅଧିକ ରାମଙ୍କର ଶିବିରରେ କପି ସୈନ୍ୟ ବା କପି ବଳ ରହିଛନ୍ତି। ତେଣୁ ଜଣାପଡ଼ୁଛି ଯେ ରାମଙ୍କ ଶିବିରରେ ଅଗଣିତ ମାନେ ସୈନ୍ୟ ସଂଖ୍ୟା ରହିଛନ୍ତି। ତାପରେ କ'ଣ କଲା ନା ବିତରଣେ, ବିତରଣ ଅର୍ଥ ହେଉଛି କ'ଣ ନା ପାର ହେବା ପାଇଁ। ବିତରଣେ ସାଗର କି ପାଞ୍ଚ ବିଚାରିଲା। କାରଣ ରାମଚନ୍ଦ୍ର କ'ଣ କରିଛନ୍ତି? ବିଚାର କରୁଛନ୍ତି କେମିତି ମୁଁ ଆମର କାହାକୁ, ସମୁଦ୍ର ଦେବତା ବା ବରୁଣ ଦେବତାଙ୍କୁ ପ୍ରସନ୍ନ କରିକି ଅତିକ୍ରମ କରିବି, ମାନେ କୋଉଟା ଲଙ୍କାକୁ ଯିବି, କାହାକୁ ଅତିକ୍ରମ କରିବି ନା ହଁ ସମୁଦ୍ରକୁ ଅତିକ୍ରମ କରିବି। ତେଣୁ ବିତରଣେ ଅର୍ଥ ପାର ହେବା ପାଇଁ ସାଗର କି ପାଞ୍ଚ, ପାଞ୍ଚ ଅର୍ଥ ଉପାୟ ପଚାରିଲା। ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିହ ଅର୍ଥ ପିଲା ହେଉଛି ବିଧାନର ସହ କରେ ଅର୍ଥ ରାମଙ୍କର ପ୍ରତି। ରାମ କ'ଣ କଲେ? ତାପରେ ଏଠି ଆମର ପ୍ରସନ୍ନ ହେଇଛନ୍ତି କିଏ? ବରୁଣ ଦେବ। ସେ ବରୁଣ ଦେବ ପ୍ରସନ୍ନ ହେଲା ପରେ ରାମଚନ୍ଦ୍ର କ'ଣ କଲେ? କୁଶାସନରୁ ଉତ୍ଥିତ ହେଲେ ବା ଉଠିଲେ ଏବଂ କୁଶଶଯ୍ୟା ଛାଡ଼ିକିରି ସେ ପ୍ରସ୍ତୁତ ହେଲେ କୋଉଠିକି? ରାବଣପୁରକୁ ଯିବା ପାଇଁ। ତା ପୂର୍ବରୁ ସେତୁବନ୍ଧ ବାନ୍ଧିବେ ଏବଂ ରାବଣପୁରକୁ ଯିବେ, ଏଇଭଳି ପ୍ରସ୍ତୁତ ହେଉଛନ୍ତି ବୋଲି ଏମାନେ କ'ଣ କଲେ? ସୂଚନା ଦେଲେ। ଏକଥା ଶୁଣିବା ପରେ ଆଚ୍ଛା, ରାବଣର ଅବସ୍ଥା କ'ଣ ହେଇଥିବ କହିଲ? ହଁ, ରାବଣ ଭୟ କରିଛି, କିନ୍ତୁ ମନ ଭିତରେ ଭୟ କରିଛି। କ'ଣ କହିଲେ ଦେଖନ୍ତୁ, ବୀରସକୁ ଶୁଣିଲା ପରେ ଦୁଃଖ ପ୍ରକାଶ କଲା। ବୀରସକୁ ମନ୍ଦ କରି ମନ୍ଦହାସ ଜନ। ଉପରେ କ'ଣ କରୁଛି ରାବଣ? ଭିତରେ ଭୟ ଆସୁଛି। ଉପରେ କ'ଣ କରୁଛି? ତାର ଭୟ ଜାତ ହେଇଛି ଉପରେ, କିନ୍ତୁ ସେ କ'ଣ କରୁଛି? ସ୍ମିତହାସ୍ୟ ଦେଇକିରି ନିଜକୁ ନିଜେ ବୁଝିବା ଭଳି କହୁଛି କ'ଣ? ହେଲେ କି କରିବ ଏଡ଼େ ହୀନ ପରାକ୍ରମୀ ଯେ। ଆରେ ମୁଁ ହେଉଛି ତ୍ରିପୁର ବିଜୟୀ, ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ। ମୋ ଅଧୀନରେ ମୁଁ ସୂର୍ଯ୍ୟ, ଚନ୍ଦ୍ର, ଆପଣଙ୍କର ପବନ, ଇନ୍ଦ୍ର ସମସ୍ତଙ୍କୁ ବାନ୍ଧିକି ରଖିଥିଲି। ମୁଁ ହେଉଛି ତ୍ରିପୁର ବିଜୟୀ। ମୋ ଆଗରେ ଏଇ ବନବାସୀ ଜଟାବଳ୍କଳ ଧାରଣ କରିଥିବା ଏ ରାମଚନ୍ଦ୍ରଟା ମୋର କ'ଣ କରିବ? ଦେଖନ୍ତୁ, ନିଜ ମନ ଭିତରେ ଅଛି, ଭୟ ଲାଗୁଛି, ସେଥିପାଇଁ ସେ ସୈନ୍ୟବଳ ପଠେଇଛି ଜାଣିବା ପାଇଁ କାହାକୁ ମାନେ ଦୂତ ହିସାବରେ ପଠେଇଛି। କିନ୍ତୁ ତଥାପି ନିଜକୁ ବୁଝେଇବା ପାଇଁ ସେ କହୁଛି, ବୋଲେ କି କରିବ ଏଡ଼େ ହୀନ ପରାକ୍ରମୀ ଯେ, ହୀନ ପରାକ୍ରମୀ ରାମଚନ୍ଦ୍ର ମୋର ବା କ'ଣ କରିପାରିବ? ଏଇଭଳି ଭାବରେ ସେ କ'ଣ କରିଛି? ନିଜକୁ ହୃଦୟ ନିଜକୁ ବୁଝେଇଛି। ଆଶା ପିଲାମାନେ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ତୁମେ ବାରମ୍ବାର ଦେଖିବ, ଯାହାଫଳରେ ଅଭ୍ୟାସ ହେବ ଏବଂ ଆସନ୍ତା ପରୀକ୍ଷାରେ ଏହି ସମ୍ବନ୍ଧୀୟ ଯଦି କିଛି ପ୍ରଶ୍ନ ଆସିଲା, ତୁମେ କରିବା ପାଇଁ ନିଶ୍ଚିତ ସକ୍ଷମ ହେବ। ଧନ୍ୟବାଦ।